ସାର୍, ୱାରି ଏନର୍ଜି ଓଡ଼ିଶା ଛାଡ଼ି କାଲି ଛାଡ଼ି ପଳେଇଲା। ଢେଙ୍କାନାଳ ଗୋଟେ ମେଗା ପ୍ରକଳ୍ପ ହେବାର ଥିଲା।
ସେ ସମସ୍ତେ ଓଡ଼ିଶାରୁ ପଳେଇବେ। ଏ ଖାଲି ଚାନ୍ଦା ମାଗୁଛନ୍ତି। ନରେନ୍ଦ୍ର ମୋଦି ଆଇଲାଣି ୬ ଥର, ୨୫କୋଟି ଗୋଟେ ଥରରେ ଖର୍ଚ୍ଚ କୋଉଠୁ ତା ଇଏ ମୋହନ ମାଝୀ ତା ପେଡ଼ିରୁ ବାହାର କରିଛି। ଖାଲି ଦଉଛନ୍ତି ବିଜେପି ବାଲା ଏଇନା, ଯାହାକୁ ପାଉଛନ୍ତି ତାକୁ ଦଉଛନ୍ତି। ଦୁଇ ଯାଅ, ଖାଇଯାଅ ମୋହନ ମାଝୀ। ଗାଈ ତ ହେଲେ ଟିକେ କ୍ଷୀର ଦିଏ, ଏ ପୁରା ପାଣି ଦଉଛନ୍ତି। ଅଲାଜୁକ ଗଭର୍ଣ୍ଣମେଣ୍ଟ। ୧୯୦୦ କୋଟି ଖାଲି କାଗଜ କଲମରେ, ସେ ୪୦୦୦ କୋଟି ଖର୍ଚ୍ଚ କରିଛନ୍ତି ବିଜେପି, ନରେନ୍ଦ୍ର ମୋଦି। ଆଦାନୀ ତା ପାଇଁ ୩୭୨ଟା ମିଟିଂ କରିଛି, ପ୍ରତି ମିଟିଂରେ ୫ କୋଟି ଖର୍ଚ୍ଚ ହେଇଛି। ବକ୍ସାଇଟ୍ ନେବା ପାଇଁ, ମାଇନିଂ ନେବା ପାଇଁ, ବ୍ୟବସାୟ କରିବା ପାଇଁ, ଆଦାନୀ ପାଇଁ ଆଜି ବା ଇଣ୍ଡିଆ କଳଙ୍କିତ ହେଇଗଲା। ନରେନ୍ଦ୍ର ମୋଦି କଳା ବୋଳିଦେଲା, ଟ୍ରମ୍ପ କଥାରେ ଯୁଦ୍ଧକୁ ସିଜ୍ ଫାୟାର କରିଦେଲା। ପାକିସ୍ତାନ ଜିତିଛି। ମୋ ମତରେ ମାତ୍ର ୯ଟା ଟେରୋରିଷ୍ଟିକି ଆମେ ମାରିଛେ, ସେ ୨୫୦କୁ ମାରିଛି, ୨୪ଟା ଟୁରିଷ୍ଟିକି ମାରିଛି ଏବଂ ଆମେ ତାଙ୍କର ୯ଟା କୁଡ଼ିଆ ଭାଙ୍ଗି ଦେଇଛେ। ସେ ଆମର ବହୁତ କ୍ଷତି କରିଛି ପାକିସ୍ତାନ। ଏବଂ ୨୯,୩୦୦ କୋଟି ଟଙ୍କା ତାକୁ ବ୍ୟାଙ୍କ ଲୋନ୍ ଦିଆହେଇଛି ପାକିସ୍ତାନକୁ, ତାର ପ୍ରଫିଟ୍ ହେଇଛି ପାକିସ୍ତାନକୁ, ଜାତିସଂଘ ଦେଇଛି।
ସାର୍, ୱାରି ଏନର୍ଜି ଓଡ଼ିଶା ଛାଡ଼ି କାଲି ଛାଡ଼ି ପଳେଇଲା। ଢେଙ୍କାନାଳ ଗୋଟେ ମେଗା ପ୍ରକଳ୍ପ ହେବାର ଥିଲା।
ସେ ସମସ୍ତେ ଓଡ଼ିଶାରୁ ପଳେଇବେ। ଏ ଖାଲି ଚାନ୍ଦା ମାଗୁଛନ୍ତି। ଏ ଯେତେ ଶିଳ୍ପପତି, ଏ ଦେଖୁନ, ନରେନ୍ଦ୍ର ମୋଦି ଆଇଲାଣି ୬ ଥର, ୨୫କୋଟି ଗୋଟେ ଥରରେ ଖର୍ଚ୍ଚ କୋଉଠୁ ତା ଇଏ ମୋହନ ମାଝୀ ତା ପେଡ଼ିରୁ ବାହାର କରିଛି। ତା ପେଡ଼ିରେ ଗୋଟାଏ ବିଡ଼ା ଥିଲା, ଦେଖିଥିଲା ବିଡ଼ା? ଏତେ ପଇସା ଖର୍ଚ୍ଚ, ଏତେ କଟଆଉଟ୍, ଏତେ କଲର୍, ଏତେ ସେଟିଂ, ଏତେ ଗାଡ଼ି, ଏତେ ଲୋକ ବୁହା, ୩୭୦ ଜାଗା ରୋଷେଇ ହେଇଥିଲା ତାଙ୍କର, ଯେଉଁ ଲୋକ ଆଣିଥିଲେ। ଏ କାହା ପଇସା? ଏ ଶିଳ୍ପପତିମାନଙ୍କୁ ମାଗିକି ପଇସା ମଗା ହେଉଛି, ସେମାନେ ଛାଡ଼ିକି ପଳାଉଛନ୍ତି। ଓଡ଼ିଶାରେ କେହି ଶିଳ୍ପ କରିବେନି, ଖାଲି ଦଉଛନ୍ତି ବିଜେପି ବାଲା ଏଇନା, ଯାହାକୁ ପାଉଛନ୍ତି ତାକୁ ଦଉଛନ୍ତି। ଦୁଇ ଯାଅ, ଖାଇଯାଅ ମୋହନ ମାଝୀ। ଏ ତାଠୁ ବଳିକିରି ଗାଈ ତ ହେଲେ ଟିକେ କ୍ଷୀର ଦିଏ, ଏ ପୁରା ପାଣି ଦଉଛନ୍ତି। ଅଲାଜୁକ ଗଭର୍ଣ୍ଣମେଣ୍ଟ।